କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ଜେଲହରି ପଞ୍ଚାୟତ ଲାଲଗେଟ୍ ନିକଟସ୍ଥ ସମ୍ବିଧାନ ପ୍ରଣେତା ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ 131ତମ ଜନ୍ମ ଜୟନ୍ତୀ ଦିବସ ପାଳନ କରାଯାଇଥିବାର ଦୃଶ୍ୟମାନ ଦେଖିବାକୁ ମିଳିଥିଲା ଏବଂ ଏହି ଜୟନ୍ତୀ ଦିବସରେ ନିଆରା ଢଙ୍ଗ ଭାବେ ପାଳନ କରାଯାଇଥିଲା ଏବଂ ମନୋରଞ୍ଜନ କରିବା ପାଇଁ ଷ୍ଟେଜ୍ ପ୍ରୋଗ୍ରାମ ମଧ୍ୟ ହୋଇଥିଲା। ଏହି ଷ୍ଟେଜ୍ ପ୍ରୋଗ୍ରାମରେ ସ୍କୁଲର ଛାତ୍ରଛାତ୍ରୀମାନେ ପ୍ରଦର୍ଶନ ଦେଖାଇବା ପାଇଁ ଭାଗ ନେଇଥିଲେ, ଯାହାଫଳରେ ସମସ୍ତ ଛାତ୍ରଛାତ୍ରୀଙ୍କର ପ୍ରଦର୍ଶନ ସମସ୍ତ ଅଞ୍ଚଳବାସିନ୍ଦାଙ୍କୁ ଭଲ ଲାଗିଥିଲା। ଯୁବ ବିକାଶ ଚାରିଟେବଲ ଟ୍ରଷ୍ଟ ସଂଘ ପକ୍ଷରୁ ଛାତ୍ରଛାତ୍ରୀଙ୍କୁ ଟୋପି, କପ୍ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ବ୍ଲକ ଚେୟାରମ୍ୟାନ୍ ଗୋବିନ୍ଦ ନାୟକ, ଜୁରୁଡ଼ି ସରପଞ୍ଚ ଶୁଭକାନ୍ତି ସୋଏ, ଜଜାଙ୍ଗ ସରପଞ୍ଚ ପ୍ରିୟଙ୍କା ମାଝୀ ସମେତ ସମିତି ସଭ୍ୟ ଜୟନ୍ତୀ ପାତ୍ର, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବୀରେନ୍ଦ୍ରନାଥ ବାରିକ ଉପସ୍ଥିତ ଥିଲେ। ଏବଂ ଏହି ତିନି ପଞ୍ଚାୟତର ବାସିନ୍ଦା ଲୋକଙ୍କର କହିବା ଅନୁଯାୟୀ, ଆଗାମୀ ଦିନ ସମୟରେ ଆମ ସଂଘ ତରଫରୁ ଯୁବ ପିଲାଙ୍କୁ ଆମ ଗ୍ରାମରେ ଥିବା ଖଣି କମ୍ପାନୀ ସବୁରେ କେମିତି ନିଯୁକ୍ତି, ଚାକିରି, ରୋଜଗାର ମିଳିବ ଏବଂ ଶିକ୍ଷା ବ୍ୟବସ୍ଥା କେମିତି ଆମ ଅଞ୍ଚଳରେ କରାଯିବ, ଆମର ମୂଳ ଲକ୍ଷ୍ୟ ରହିଛି ବୋଲି ପ୍ରତିକ୍ରିୟା ଦେଇଛନ୍ତି। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକରୁ ଅଜୟ ଜୋରାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।